Most appropriate meaning of the given proverb or idiom. A stitch in time saves nine ମାନେ କ'ଣ ନା ଏହି ପ୍ରବାଦର ଅର୍ଥ ହେଲା, ଯଦି ଆପଣ କୌଣସି ଛୋଟ ସମସ୍ୟାକୁ ଦେଖିବା ମାତ୍ରେ ତୁରନ୍ତ ବଡ଼ କରିଦିଅନ୍ତି, ତେବେ ଭବିଷ୍ୟତରେ ତାହା ବଡ଼ ରୂପ ଧାରଣ କରିବ ନାହିଁ ଏବଂ ଆପଣଙ୍କର ସମୟ ଓ ପରିଶ୍ରମ ଦୁଇଟା ଯାକ ବଞ୍ଚିବ। ଏକ୍ଜାମ୍ପଲ୍, ଯଦି ଆମର କପଡ଼ାରେ ଏକ ଛୋଟ କଣା ଥାଏ, ତେବେ ଗୋଟିଏ ସିଲେଇ ବା ଏ ଷ୍ଟିଚ୍ ଇନ୍ ଟାଇମ୍ କରିବା ଦ୍ୱାରା ତାହା ମାନେ କ'ଣ ବନ୍ଦ ହେଇଯାଏ। କିନ୍ତୁ ଯଦି ତାକୁ ଅବହେଳା କରାଯାଏ, ଅବହେଳା କରାଯିବ ଯଦି, ତେବେ ସେ କଣାଟି କ'ଣ ନା ବଡ଼ ହେଇଯିବ ଆଉ ପରେ ଅନେକ ଗୁଡ଼ିଏ ସିଲେଇ ବା ସେଭ୍ସ ନାଇନ୍ ର କରିବାକୁ ପଡ଼ିଥାଏ ବା ଅନେକ ଗୁଡ଼ିଏ ସିଲେଇ କରିବାକୁ ପଡ଼ିଥାଏ। ତ କରେକ୍ଟ ଆନ୍ସର ଏଠି କ'ଣ ହେବ ନା ଅପସନ୍ 1 ହେବ, solving a problem early prevent it from getting worse. Correct answer ହେଲା ଆମର ଅପସନ୍ 1। ଅପସନ୍ 1 କ'ଣ ଆମର ନା ଆମର ଏକ ସମସ୍ୟାର ଶୀଘ୍ର ସମାଧାନ କଲେ ତାହାକୁ ଆହୁରି ଖରାପ ହେବାରୁ ରୋକି ହୁଏ। Select the option that can be used as a one word substitute for the underlined group of a word in the given sentence. Sentence କ'ଣ ଦେଲା ନା ଆମର ସେଣ୍ଟେନ୍ସ ହେଲା କି ଆମର ସେଣ୍ଟେନ୍ସ କ'ଣ ଦେଇଛି? The minister was sentenced for an act of deliberately damaging someone reputation by false statement. ମିଥ୍ୟା ବିବୃତ୍ତି ଦେଇ ଜଣଙ୍କର ସମ୍ମାନକୁ ଜାଣିଶୁଣି କ୍ଷତି ପହଞ୍ଚାଇବା କାର୍ଯ୍ୟ ପାଇଁ ମନ୍ତ୍ରୀକୁ ଦଣ୍ଡିତ କରାଯାଇଥିଲା। ଫର୍ଜରୀ କ'ଣ ନା ଆମର ଜାଲିଆତି, କୌଣସି ଦସ୍ତାବିଜ ବା ଦସ୍ତଖତକୁ ନକଲ କରିବା। ବ୍ଲାସଫେମି ମାନେ କ'ଣ ନା ଆମର ସେଇଟା ହେଲା ଈଶ୍ୱର ନିନ୍ଦା, ଧର୍ମ ବା ଭଗବାନଙ୍କ ବିଷୟରେ ଅପମାନଜନକ କଥା କହିବା। ପର୍ଜୁରୀ ମାନେ କ'ଣ ନା ମିଥ୍ୟା ସାକ୍ଷୀ ବା କୋର୍ଟରେ ଶପଥ ନେବା ପରେ ଜାଣିଶୁଣି ମିଥ୍ୟା କହିବା। ଡିଫେମେସନ ମାନେ କ'ଣ ନା ଡିଫାମେସନ ମାନେ ହେଲା ଆମର ମାନହାନି, କୌଣସି ବ୍ୟକ୍ତିଙ୍କ ବିଷୟରେ ମିଥ୍ୟା କଥା କହି ତାଙ୍କ ସମ୍ମାନ ହାନି କରିବା। ତ ଆମର ଏଠି କରେକ୍ଟ ଆନ୍ସର କ'ଣ ହବ ନା କରେକ୍ଟ ଆନ୍ସର ହବ କି ଅପସନ୍ 4। କରେକ୍ଟ ଆନ୍ସର ଆମର କ'ଣ ହବ ନା ମାନହାନି। ଆମର ଏଇ ୱାର୍ଡର ମାନେ ଗୋଟେ ୱାର୍ଡ ସବଷ୍ଟିଚ୍ୟୁଟ୍ କ'ଣ ନା ଆମର ମାନହାନି। କରେକ୍ଟ ଆନ୍ସର ହେଲା ଆମର option 4। Select the correct idiom, proverb, phrase for the given group of a word. It is often better to say nothing at all. ଏହି ଅର୍ଥ ପାଇଁ ସଠିକ ପ୍ରବାଦ ଆମର କୋଉଟା ହବ? ଅର୍ଥ କ'ଣ ନା କିଛି ନ କହିବା ଅନେକ ସମୟରେ ଭଲ ହୋଇଥାଏ। ଅପସନ୍ 1 ଦେଲା fools rush in where angel fear to tread. ମାନେ କ'ଣ ନା ଆମର ଅଜ୍ଞ ବା ମୂର୍ଖ ଲୋକମାନେ ବିନା ଭାବିଚିନ୍ତି ବିପଜ୍ଜନକ କାମରେ ହାତ ଦିଅନ୍ତି। A rolling stone gathers no moss. ଯେଉଁ ବ୍ୟକ୍ତି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହେ ନାହିଁ, ସେ ସଫଳତା ପାଏ ନାହିଁ। Never judge a book by its cover. କାହାର ବାହ୍ୟ ଚେହେରା ଦେଖି ତା ବିଷୟରେ ବିଚାର କରିବା ଆମର ଉଚିତ ନୁହେଁ। Silence is golden. ଆମର କ'ଣ ନା ଅନେକ ପରିସ୍ଥିତିରେ ଚୁପ୍ ରହିବା ବା କିଛି ନ କହିବା ସବୁଠାରୁ ଭଲ ଅଟେ। ତ ଆମର କରେକ୍ଟ ଆନ୍ସର କ'ଣ ନା ଅପସନ୍ 4। କରେକ୍ଟ ଆନ୍ସର ଏଠି କ'ଣ ହବ ନା silence is golden. Identify the option that rectifies the given sentence to make it grammatically correct. Himanshu don't understand the instruction clearly. ତ ବ୍ୟାକରଣଗତ ଭାବେ ଏଇଟା ଭୁଲ ଅଛି। ତ ଆମର କରେକ୍ଟ କ'ଣ ହବ ନା ଆମର କର୍ତ୍ତା ବା ସବଜେକ୍ଟ କିଏ ନା ଆମର ହିମାଂଶୁ। ତ ହିମାଂଶୁ ହେଉଛି ଆମର କ'ଣ ନା ଥାର୍ଡ ପର୍ସନ ସିଙ୍ଗୁଲାର। ତ ତୃତୀୟ ପୁରୁଷ ବା ଥାର୍ଡ ପର୍ସନ ସିଙ୍ଗୁଲାର ସହିତ ଆମର don't use ହୁଏନି। କ'ଣ ୟୁଜ୍ ହୁଏନି ନା don't use ହୁଏନି। କ'ଣ ୟୁଜ୍ ହୁଏ ନା ଆମର ଡଜ୍ not ବୋଲି ୟୁଜ୍ ହୁଏ। ତାପରେ ଆମର ଦେଲା କି ଆମର ଡଜ୍ not ପରେ ଆମର ସଦାବେଳେ ଆମର କ'ଣ ୟୁଜ୍ ହୁଏ ନା ଅଣ୍ଡରଷ୍ଟାଣ୍ଡ ବସେ। ଆମର କ'ଣ ବସେ ନା ଅଣ୍ଡରଷ୍ଟାଣ୍ଡ ବସେ। ତ କରେକ୍ଟ ଆନ୍ସର ଆମର କ'ଣ ହବ ନା କରେକ୍ଟ ଆନ୍ସର ହବ କି option 4, Himanshu does not understand the instruction clearly. ତ ଅପସନ୍ 1 କାହିଁକି ହେଲାନି ନା ଆମର ଏଠି ଡଜ୍ ନାହିଁ। ଦେନ୍ ଆସିଲା ଅପସନ୍ ବି କାହିଁକି ହେଲାନି ନା ଆମର ଡଜ୍ not ସହିତ ଆମର ଏସ୍ ଲାଗିଛି ଅଣ୍ଡରଷ୍ଟାଣ୍ଡରେ, ଯାହାକି ଆମର ଭୁଲ। ତାପରେ ଏଠି କ'ଣ ନା ଡୋଣ୍ଟ ହେଲା। ତ କରେକ୍ଟ ଆନ୍ସର ହେଲା ଆମର option 4। Select the most appropriate synonym of the given word. Synonym ଆମର ବ୍ରିଟିଲର କ'ଣ ନା ବ୍ରିଟିଲ ଶବ୍ଦର ସବୁଠାରୁ ଉପଯୁକ୍ତ ପ୍ରତିଶବ୍ଦ କ'ଣ ନା ଅର୍ଥ ହେଲା ଶକ୍ତ କିନ୍ତୁ ଯାହା ସହଜରେ ଭାଙ୍ଗିଯାଏ ବା ଭଙ୍ଗୁର। ବ୍ରିଟିଲ ଶବ୍ଦର ଅର୍ଥ କ'ଣ ଆମର ଶକ୍ତ। ତାପରେ ଆମର ଅବଷ୍ଟ୍ରକ୍ଟିଭ ମାନେ କ'ଣ ନା ଅବଷ୍ଟ୍ରକ୍ଟିଭ ମାନେ କୌଣସି କାମରେ ବାଧା ସୃଷ୍ଟି କରିବା। ଫ୍ରାଜାଇଲ ମାନେ ଆମର କ'ଣ ନା ଫ୍ରାଜାଇଲ ମାନେ ଆମର କ'ଣ ନା କୋମଳ ଏବଂ ସହଜରେ ଭାଙ୍ଗିଯାଏ। କପିୟସ୍ ମାନେ କ'ଣ ନା ପ୍ରଚୁର ବା ଅଧିକ ପରିମାଣର। ବଲ୍କି ମାନେ ବହୁତ ବଡ଼ ବା ଓଜନିଆ। ତ କରେକ୍ଟ ଆନ୍ସର ଆମର ବ୍ରିଟିଲର କ'ଣ ହବ ସିନୋନିମ୍ ନା ଫ୍ରାଜାଇଲ। ବ୍ରିଟିଲର ଅର୍ଥ କ'ଣ ହେଲା ନା ଯାହା ସହଜରେ ଭାଙ୍ଗିଯାଏ। ଫ୍ରାଜାଇଲର ଅର୍ଥ ଆମର କୋମଳ ବା ସହଜରେ ଭାଙ୍ଗିଯାଏ। ତ କରେକ୍ଟ ଆନ୍ସର ହେଲା ଆମର option 2। Select the most appropriate option to fill in the blank. He was convicted dash theft and sent to prison. ମାନେ ତାଙ୍କୁ ଚୋରି ପାଇଁ ଦୋଷୀ ସାବ୍ୟସ୍ତ କରାଯାଇ ଜେଲ୍ ପଠାଯାଇଥିଲା। ତ ଆମର ଏଇଠି ଯେତେବେଳେ କେହି କୌଣସି ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେଠାରେ ଆମର କ'ଣ ନା କନଭିକ୍ଟେଡ୍ ଶବ୍ଦ ପରେ ସବୁବେଳେ କ'ଣ ୟୁଜ୍ ହୁଏ ନା ଅଫ୍ ପ୍ରିପୋଜିସନ୍ ୟୁଜ୍ ହୁଏ। କ'ଣ ନା ଅଫ୍ ପ୍ରିପୋଜିସନ୍ ୟୁଜ୍ ହୁଏ। କନଭିକ୍ଟେଡ୍ ଅଫ୍ ଥେଫ୍ଟର ଅର୍ଥ ହେଉଛି ଚୋରି ଅପରାଧରେ ଦୋଷୀ। ତେଣୁ ଆମର ଫର୍, ଏବାଉଟ୍ କିମ୍ବା ୱିଥ୍ ଏଠାରେ ଗ୍ରାମାଟିକାଲି ଏରର। ତ କରେକ୍ଟ ଆନ୍ସର ହେଲା ଆମର option 1। Select the most appropriate option to fill in the blank.
ଏଠି କ'ଣ ଦେଲା ନା the patient recovery depended heavily dash following the doctor advice and maintaining a strict diet. ଏଠି ଆମର ଡିପେଣ୍ଡ ବା ନିର୍ଭର କରିବା ଶବ୍ଦ ପରେ ସବୁବେଳେ ପ୍ରିପୋଜିସନ୍ କ'ଣ ୟୁଜ୍ ହୁଏ ନା ଆମର ଅନ୍ ୟୁଜ୍ ହୁଏ। ସବୁବେଳେ ଆମର ଡିପେଣ୍ଡ ପରେ ଅନ୍ ୟୁଜ୍ ହୁଏ। ରୋଗୀର ସୁସ୍ଥ ହେବା ସମ୍ପୂର୍ଣ୍ଣ ଭାବେ ଡାକ୍ତରଙ୍କ ପରାମର୍ଶ ମାନିବା ଏବଂ କଠୋର ଖାଦ୍ୟ ନିୟନ୍ତ୍ରଣ କରିବା ଉପରେ ନିର୍ଭର କରୁଥିଲା। ତ କରେକ୍ଟ ଆନ୍ସର ହେବ ଆମର the patient recovery depended heavily on following the doctor advice and maintaining a strict diet. Option that express the given sentence in passive voice. The doctor check his report yesterday. ଏଠି କ'ଣ ନା ଡାକ୍ତର ଗତକାଲି ତାଙ୍କ ରିପୋର୍ଟ ଯାଞ୍ଚ କରିଥିଲେ। ଏହାକୁ ପାସିଭ୍ ଭଏସ୍ରେ କରିବାକୁ ପଡ଼ିବ। ତ ଆମର ପାସିଭ୍ ଭଏସ୍ରେ ଗଠନ କ'ଣ ନା ଆମର ପାସିଭ୍ ଭଏସ୍ର ଗଠନ ହେଲା ଅବଜେକ୍ଟ ପ୍ଲସ୍ ଆମର ୱାଜ୍ ଅର୍ ୱେୟାର ପ୍ଲସ୍ ଆମର object plus was or were plus ଆମର କ'ଣ ନା V3 ବା ପାଷ୍ଟ ପାର୍ଟିସିପଲ୍ ପ୍ଲସ୍ ଆମର ବାଇ ୱିଥ୍ ଆମର କ'ଣ ନା ସବଜେକ୍ଟ। ତ କରେକ୍ଟ ଆନ୍ସର ଆମର କ'ଣ ହେବ? ଆମର କ'ଣ ରହିବ ନା ଆମର ଫାଷ୍ଟ ପାସିଭରେ କ'ଣ ନା ଆମର ଅବଜେକ୍ଟ ରହିବ। ତ his report ହେଉଛି ଏଠି କ'ଣ ନା ଆମର ଅବଜେକ୍ଟ। ତ ଆମର ଫାଷ୍ଟ ରହିବ କ'ଣ, ଯାହା ବାକ୍ୟର ଆରମ୍ଭରେ his report ରହିବ। ରିପୋର୍ଟ ଆମର ଏକ ବଚନ ହୋଇଥିବାରୁ ଏହା ସହିତ ଆମର କ'ଣ ୟୁଜ୍ ହେବ ନା ଆମର ୱାଜ୍ ୟୁଜ୍ ହେବ। ତାପରେ ଆମର ଚେକ୍ ତୃତୀୟ ପୁରୁଷ ହୋଇଥିବାରୁ ଆମର କ'ଣ ମଧ୍ୟ ସେଇ ଚେକ୍ ହିଁ ଅଟେ। ତ ଆମର ଶେଷରେ ବାଏ ଲଗାଇ ସବଜେକ୍ଟ ବା ଦ ଡକ୍ଟରକୁ ରଖାଯିବ। କ'ଣ ନା ଦ ଡକ୍ଟର ରଖାଯିବ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା his report was check by the doctor yesterday. Correct answer ହେଲା ଆମର option 1, his report was check by the doctor yesterday. ତ କରେକ୍ଟ ଆନ୍ସର ହେଲା ଆମର ଏଠି କ'ଣ ନା ଆମର ଅପସନ୍ 1। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Select the option that will improve the underline part of the given sentence. The athlete was confident for winning the championship. ଏଠି କ'ଣ ହବ ନା ଆମର ଇଂରାଜୀର ଗ୍ରାମାର ଅନୁଯାୟୀ ଆମର କନଫିଡେଣ୍ଟ ବା ଆତ୍ମବିଶ୍ୱାସୀ ଶବ୍ଦ ପରେ ସାଧାରଣତଃ ଆମର କୋଉ ପ୍ରିପୋଜିସନ ୟୁଜ୍ ହୁଏ ନା ଆମର ଅଫ୍ ପ୍ରିପୋଜିସନ କିମ୍ବା ଆଉ କ'ଣ ୟୁଜ୍ ହୁଏ ନା ଏବାଉଟ୍ ୟୁଜ୍ ହୁଏ। କ'ଣ ନା ଆମର ଅଫ୍ କିମ୍ବା ଏବାଉଟ୍ ୟୁଜ୍ ହୁଏ। ନା ଆମର ଦିଆଯାଇଥିବା ବାକ୍ୟରେ ଏଠି କ'ଣ ଦେଇଛି ନା ଫର୍ ୱିନିଂ ତ ଲେଖାଯାଇଛି, ଯାହାକି ଆମର ଗ୍ରାମାଟିକାଲି ଏରର। କନଫିଡେନ୍ସ ସହିତ ଆମର ଫର୍ ବ୍ୟବହାର କରାଯାଏ ନାହିଁ। ତେଣୁ ଆମର କରେକ୍ଟ ଆନ୍ସର କ'ଣ ହେବ? The athlete was confident about winning the championship. Athlete ଜଣକ ଚାମ୍ପିଅନସିପ୍ ଜିତିବା ପାଇଁ ଆତ୍ମବିଶ୍ୱାସୀ ଥିଲେ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ଏଠି ନା କରେକ୍ଟ ଆନ୍ସର ହେଲା option 4, about winning. Correct answer ଆମର କ'ଣ ହେଲା ନା ଆମର ଏବାଉଟ୍ ୱିନିଂ। ଫର୍ ୱିନିଂ ଆମର କ'ଣ ନା କନଫିଡେନ୍ସ ସହିତ ଫର୍ ବସେ ନାହିଁ। ଟୁ ୱିନିଂ ହେଲା କନଫିଡେଣ୍ଟ ପରେ ସାଧାରଣତଃ ଆମର ଟୁ ବସେ ନାହିଁ। ଯଦି ବସେ ତେବେ ଟୁ ୱିନ୍ ହୋଇଥାନ୍ତା, କିନ୍ତୁ ଆମର ଏବାଉଟ୍ କିମ୍ବା ଅଫ୍ ଅଧିକ ଠିକ୍। ଇନ୍ ୱିନିଂ କ'ଣ ନା କନଫିଡେନ୍ସ ସହିତ ଇନ୍ ବ୍ୟବହାର ପ୍ରଚଳିତ ନୁହେଁ। Select the option that express the given sentence in future perfect continuous tense. By 2026 she will have completed her PhD. ଏଠି କ'ଣ ଦେଲା ନା ଆମର ଦେଲା କି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଚେଞ୍ଜ କରିବାକୁ ବା ପରିବର୍ତ୍ତନ କରିବାକୁ। ତ ଆମର ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର କେମିତି ବା ଗଠନ କ'ଣ ନା ଆମର ସବଜେକ୍ଟ ପ୍ଲସ୍ ଫାଷ୍ଟ ଆମର କ'ଣ ରହିବ ନା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମର ଫାଷ୍ଟ ରହିବ ସବଜେକ୍ଟ, ଦେନ୍ ଆମର କ'ଣ ରହିବ ନା ୱିଲ୍ ରହିବ, ତାପରେ ଆମର have been ରହିବ, ଦେନ୍ ଆମର ଭର୍ବରେ ING form ହେବ, ତାପରେ ଆମର ଅବଜେକ୍ଟ ପ୍ଲସ୍ ଆମର ଟାଇମ୍ ରେଫରେନ୍ସ। ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ 2 ହେବ। କ'ଣ ପାଇଁ ନା by 2026 she will have been completing her PhD for several month. Correct answer ହେଲା ଆମର ଅପସନ୍ 2। ଅପସନ୍ 2ରେ ଆମର will have been completing ବ୍ୟବହାର କରାଯାଇଛି, ଯାହା ଆମର ଗ୍ରାମାଟିକାଲି ବହୁତ ଠିକ୍। ଏହା ସୂଚାଉଛି ଯେ କୌଣସି କାମ ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଜାରି ରହିଥିବ। ଅପସନ୍ 1 କାହିଁକି ହେଲାନି ନା will have completing ଆମର କ'ଣ ନା ବ୍ୟାକରଣ ଦୃଷ୍ଟିରୁ ଅଶୁଦ୍ଧ, କାରଣ ଆମର ଏଠି କ'ଣ ବିନ୍ ବିନା ING form ବ୍ୟବହାର ହେବ ନାହିଁ। ତାପରେ ଅପସନ୍ 3 କାହିଁକି ହେଲାନି ନା ଅପସନ୍ 3 ହେଲାନି ଏଇଥିପାଇଁ କି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ଅଛି ଆମର। ତାପରେ ଅପସନ୍ 4 କ'ଣ ନା ଅପସନ୍ 4 ହେଲା will complete ଅଛି, ଯାହାକି ଆମର ସିମ୍ପଲ୍ ଫ୍ୟୁଚର ଟେନ୍ସ। ତ କରେକ୍ଟ ଆନ୍ସର ଏଠି ଆମର କ'ଣ ନା option 2। The following sentence has been split into four segments. Identify the segment that contain an error. This is the long river in the world. ଏଠି କ'ଣ ନା ଆମର ଦ ଲଙ୍ଗ ଆମର ଏଠି ହବନି। କ'ଣ ପାଇଁ ହବନି? କାରଣ କ'ଣ ନା ଯେତେବେଳେ ଆମେ କୌଣସି ଜିନିଷକୁ ସାରା ବିଶ୍ୱ କିମ୍ବା ଆମର ଏକ ବଡ଼ ସମୂହ ସହିତ କମ୍ପାରିଜନ ବା ତୁଳନା କରୁ, ସେତେବେଳେ ଆମର ଆଡଜେକ୍ଟିଭ ବା ସୁପରଲେଟିଭ ଡିଗ୍ରୀ ଆମର ୟୁଜ୍ ହୁଏ। କ'ଣ ନା ସୁପରଲେଟିଭ ଡିଗ୍ରୀ ୟୁଜ୍ ହୁଏ। ତ ଆମର ଏଠି ଲଙ୍ଗ ପରିବର୍ତ୍ତେ କ'ଣ ୟୁଜ୍ ହେବ ନା ଲଙ୍ଗେଷ୍ଟ ବ୍ୟବହାର ହେବା ଉଚିତ। ତ ଆମର ସାଧାରଣତଃ ଦ ପରେ ସୁପରଲେଟିଭ ଡିଗ୍ରୀ କ'ଣ ନା ଦ ଲଙ୍ଗେଷ୍ଟ ବସିଥାଏ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା ଏହା ବିଶ୍ୱର ସବୁଠାରୁ ଲମ୍ବା ନଦୀ। ତ କରେକ୍ଟ ଆନ୍ସର ହେଲା ଆମର ଦ ଲଙ୍ଗ। ଏଠି ଆମର କ'ଣ ନା ଭୁଲ ହେଲା, ଲଙ୍ଗେଷ୍ଟ ବସିଥାନ୍ତା, the longest. This is the longest river in the world. One of the four underlined word in the given sentence is incorrectly spelled. Identify the incorrectly spelled word. Human resources and institutional data compliance food testing is also analyzed in the state food safety index. ଏଠି କ'ଣ ନା compliance ର ସ୍ପେଲିଂ ଭୁଲ ଅଛି। କ'ଣ ଅଛି ନା ଭୁଲ ଅଛି। ତ ନା ଅପସନ୍ 3 compliance ର ସ୍ପେଲିଂ କ'ଣ ହବ ନା ଠିକ୍ ସ୍ପେଲିଂ ହବ ଆମର କୋଉଟା ନା ଅପସନ୍ 3ରେ ଯୋଉଟା ଅଛି ସେଟା ଆମର ଠିକ୍ ହବ। ବାକ୍ୟରେ ଆମର ଦେଇଛି ରିସୋର୍ସ, ଇନଷ୍ଟିଟ୍ୟୁସନାଲ ଆଉ ଆନାଲାଇଜ ଶବ୍ଦ ଗୁଡ଼ିକର ବନାନ ସଠିକ୍ ଅଛି, କିନ୍ତୁ ଆମର ଅପସନ୍ ଗୁଡ଼ିକରେ ଆନାଲାଇଜ, ଇନଷ୍ଟିଟ୍ୟୁସନାଲ ଆଉ ରିସୋର୍ସର ଅପସନ୍ କ'ଣ ନା ଭୁଲ ଅଛି, କିନ୍ତୁ ଆମର ଏଠି କ'ଣ ନା ଠିକ୍ ଅଛି। ତ କରେକ୍ଟ ଆନ୍ସର ଆମର କ'ଣ ହବ ନା ଆମର ଅପସନ୍ 3 ହବ, ସେଇଟା ଆମର ସ୍ପେଲିଂ ମିଷ୍ଟେକ୍ ଅଛି।
Select the most appropriate adverb to fill in the blank. The manager spoke dash during the meeting to ensure everyone understood the new policy. ନୂତନ ନୀତି ସମସ୍ତେ ବୁଝିପାରିବେ ବୋଲି ନିଶ୍ଚିତ କରିବା ପାଇଁ ମ୍ୟାନେଜର ମିଟିଂରେ ଡ୍ୟାସ୍ କହିଥିଲେ। ସଫ୍ଟଲି ମାନେ ଆମର କ'ଣ ନା ଧୀରେ ବା କୋମଳ ସ୍ୱରରେ। ଆମ୍ବିଗୁସଲି ମାନେ ଆମର କ'ଣ ନା ଅସ୍ପଷ୍ଟ ଭାବରେ, ଯାହାର ଅର୍ଥ ବୁଝିବା କଷ୍ଟକର। ହାଷ୍ଟଲି ମାନେ କ'ଣ ନା ଆମର ଖୁବ୍ ଶୀଘ୍ର ବା ତରତରିଆ ଭାବରେ। କ୍ଲିୟରଲି ମାନେ ଆମର କ'ଣ ନା ସ୍ପଷ୍ଟ ଭାବରେ। ତ କରେକ୍ଟ ଆନ୍ସର ଏଠି କ'ଣ ହବ ନା ବାକ୍ୟରେ କୁହାଯାଇଛି ଯେ ଆମର ମ୍ୟାନେଜର ଚାହୁଁଥିଲେ ଯେପରି ସମସ୍ତେ ନୂତନ ନୀତିକୁ ଆମର ବୁଝିପାରିବେ ବା ଏଭ୍ରି ୱାନ୍ ଅଣ୍ଡରଷ୍ଟୁଡ୍। କୌଣସି ଜିନିଷକୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଆମର କ୍ଲିୟରଲି ବା ସ୍ପଷ୍ଟ ଭାବରେ କହିବା ଆବଶ୍ୟକ। ତ ଆମର କରେକ୍ଟ ଆନ୍ସର ଏଠି କ'ଣ ହବ ନା ଅପସନ୍ 4 ହବ, କାରଣ the manager spoke clearly during the meeting to ensure everyone understood the new policy. Select the option that express the given sentence in direct speech. She asked eagerly if the package had arrived. କ'ଣ ଏଠି ଦେଲା ନା ଆମର ଦେଲା କି ଇନଡାଇରେକ୍ଟ ସ୍ପିଚ୍ ଦେଲା। ଦେନ୍ ଆମେ ୟାକୁ ଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ କରିବା। ତ ଇନଡାଇରେକ୍ଟ ସ୍ପିଚ୍ରେ ଆମର ଯେତେବେଳେ ହାଡ୍ ଆରାଇଭ୍ ମାନେ ପାଷ୍ଟ ପରଫେକ୍ଟରେ ଥାଏ, ଡାଇରେକ୍ଟ ସ୍ପିଚ୍ରେ ସେଟା କ'ଣ ହୁଏ ନା ଆମର ଡାଇରେକ୍ଟ ସ୍ପିଚ୍ରେ ହବ ହାଜ୍ ଆରାଇଭ୍, ହାଜ୍ ହବ। ଦେନ୍ ଆମର ଆସିବ କ'ଣ ନା ଇନଡାଇରେକ୍ଟ ସ୍ପିଚ୍ରେ ଆମର ଯଦି ଇଫ୍କୁ ହଟାଇ ଆମର ଡାଇରେକ୍ଟ ସ୍ପିଚ୍ରେ କ'ଣ ନା କୋଟେସନ୍ ମାର୍କ କିମ୍ବା କ୍ୱେଶ୍ଚିନ୍ ମାର୍କ ବ୍ୟବହାର କରାଯାଏ। ଆମର ଇନଡାଇରେକ୍ଟରେ କ'ଣ ନା ଆମର ଇଫ୍ ଥାଏ, ଦେନ୍ ଆମର ତାକୁ ହଟାଇକି ଡାଇରେକ୍ଟରେ ଆମର କ'ଣ ନା କ୍ୱେଶ୍ଚିନ୍ ମାର୍କ କିମ୍ବା ଆମର କୋଟେସନ୍ ମାର୍କ ଦିଆଯାଏ। ଦେନ୍ ଆମର ଯେହେତୁ ଏହା ଏକ କ୍ୱେଶ୍ଚିନ୍ ମାର୍କ ବା ପ୍ରଶ୍ନବାଚକ ବାକ୍ୟ, ତେଣୁ ଆମର ହାଜ୍ ସାହାଯ୍ୟକାରୀ କ୍ରିୟାଟି କର୍ତ୍ତା ପୂର୍ବରୁ ବସିବ। ତ କରେକ୍ଟ ଆନ୍ସର ଏଠି କ'ଣ ହବ ନା she asked eagerly, has the package arrived? Correct answer ହେଲା ଆମର ଅପସନ୍ 2। କରେକ୍ଟ ଆନ୍ସର ଆମର କ'ଣ ହେଲା ନା ଆମର ଅପସନ୍ 2 ହେଲା। One of the four highlighted word in the given sentence is grammatically incorrect. Select the option that rectifies the grammatical error. The curious boy, exciting above the new adventure, packed his petite bag and wore his warm jacket before stepping out. କ'ଣ ନା ଦିଆଯାଇଥିବା ବାକ୍ୟରେ ଚାରୋଟି ଶବ୍ଦ, ଗୋଟେ ହେଲା କ୍ୟୁରିୟସ୍, ଏକ୍ସାଇଟିଂ ଆଉ ପେଟାଇଟ୍, ଆଉ ଗୋଟେ ହେଲା ୱାର୍ମ, ହାଇଲାଇଟ୍ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ବ୍ୟାକରଣ ଦୃଷ୍ଟିରୁ ଭୁଲ ଅଛି, ସେହି ଭୁଲକୁ ଆମେ ସଂଶୋଧନ କରିବାକୁ ହେବ। ତ ଏଇଠି କ'ଣ ଦେଲା ନା କୌତୂହଳୀ ବାଳକଟି ନୂତନ ଦୁଃସାହସିକ କାର୍ଯ୍ୟ ପାଇଁ ଉତ୍ସାହିତ ହୋଇ ନିଜର ଛୋଟ ବ୍ୟାଗ୍ ପ୍ୟାକ୍ କଲା ଏବଂ ବାହାରକୁ ଯିବା ପୂର୍ବରୁ ନିଜର ଗରମ ଜ୍ୟାକେଟ୍ ପିନ୍ଧିଲା। ବାକ୍ୟରେ ଆମର ଏକ୍ସାଇଟିଂ ଶବ୍ଦଟି ଭୁଲ ଅଛି। କ'ଣ ନା ଆମର ଏକ୍ସାଇଟିଂ ଶବ୍ଦଟି ଭୁଲ ଅଛି। ଏକ୍ସାଇଟିଂର ଅର୍ଥ ହେଉଛି କୌଣସି ଜିନିଷ ମାନେ ଯାହା ଉତ୍ସାହ ସୃଷ୍ଟି କରେ। ଏକ୍ଜାମ୍ପଲ ଆମର ଆନ୍ ଏକ୍ସାଇଟିଂ ଗେମ୍। ତ କିନ୍ତୁ ଏଠାରେ ଆମର କ'ଣ ନା ବାଳକଟି ନିଜେ ଉତ୍ସାହିତ ଅଛି, ତେଣୁ ଏଠାରେ ଆମର କ'ଣ ୟୁଜ୍ ହେବ ନା ଏକ୍ସାଇଟେଡ୍। କ'ଣ ହେବ ନା ଏକ୍ସାଇଟିଂ ହେବନି, ଏକ୍ସାଇଟେଡ୍ ହେବ। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ 1। ଯେତେବେଳେ ଜଣେ ବ୍ୟକ୍ତି କୌଣସି ଜିନିଷ ପାଇଁ ଉତ୍ସାହ ଅନୁଭବ କରେ, ସେଠାରେ ଆମର ପାଷ୍ଟ ପାର୍ଟିସିପଲ ବା ଏକ୍ସାଇଟେଡ୍ ବ୍ୟବହୃତ ହୁଏ। Select the most appropriate option to fill in the blank. And the last question, after waiting for dash hour, the team received dash honest assessment of their project from the expert. ଏଠି କ'ଣ ନା ଆମର ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ଭାୱେଲ ବା ସ୍ୱରବର୍ଣ୍ଣରୁ ଆରମ୍ଭ ହୁଏ, ସେଗୁଡ଼ିକ ପୂର୍ବରୁ ଆମର କ'ଣ ୟୁଜ୍ ହୁଏ ନା ଆମର ଆନ୍ ୟୁଜ୍ ହୁଏ। ତ ଆମର ଏଠି ପ୍ରଥମ ସେଣ୍ଟେନ୍ସଟା କ'ଣ ଦେଲା ନା ଆୱାର, ଆମର ଏଚ୍ କନସୋନାଣ୍ଟରୁ ଷ୍ଟାର୍ଟ ହୁଏ, କିନ୍ତୁ ଆମର ଏଇଟା ଉଚ୍ଚାରଣ ବା ଭାୱେଲ ସାଉଣ୍ଡରୁ ଆରମ୍ଭ ହେଉଛି କ'ଣ ନା ଆମର ଆୱାରଟା। ତ ଆମର ଏଠି କ'ଣ ୟୁଜ୍ ହେବ ନା after waiting for an hour. ତାପରେ the team receive, then dash honest. Honest ଆମର କ'ଣ ନା ଅନେଷ୍ଟ ଶବ୍ଦର ଉଚ୍ଚାରଣ ଆମର ଏଚ୍ ଉଚ୍ଚାରଣ ହୁଏ ନାହିଁ। ତ ଏହାର ଉଚ୍ଚାରଣ ସ୍ୱରବର୍ଣ୍ଣ ପରି ହୋଇଥିବାରୁ ଏହାର ମଧ୍ୟ ଏହା ପୂର୍ବରୁ କ'ଣ ବସିବ ନା ଆମର ଆନ୍ ୟୁଜ୍ ହେବ। କ'ଣ ୟୁଜ୍ ହେବ ନା ଆନ୍ ୟୁଜ୍ ହେବ। ତ ସଠିକ ବାକ୍ୟଟି କ'ଣ? After waiting for an hour, the team receive an honest assessment of their project from the expert. Select the option that express the given sentence in direct speech. Rajnish said that they were playing a match on Monday. Rajnish କହିଲେ ଯେ ସେମାନେ ସୋମବାର ଦିନ ଏକ ମ୍ୟାଚ୍ ଖେଳୁଥିଲେ। ତ ଏଇ ବାକ୍ୟଟିକୁ ଆମର ଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କରୁଥିବା ମାନେ ଅପସନଟି କୋଉଟା ହବ ନା ଇନଡାଇରେକ୍ଟ ସ୍ପିଚ୍ରୁ ଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କରିବା ପାଇଁ ଆମର କିଛି ନିୟମ ଅଛି। ଯେମିତି ଆମର ଇନଡାଇରେକ୍ଟ ସ୍ପିଚ୍ରେ ଆମର ୱେୟାର ପ୍ଲେଇଂ ଅଛି ବା ପାଷ୍ଟ କଣ୍ଟିନ୍ୟୁସ୍ ଥାଏ, ତେବେ ଡାଇରେକ୍ଟ ସ୍ପିଚ୍ରେ ତାହା କ'ଣ ହବ ନା ଆମର ଆର୍ ପ୍ଲେଇଂ ହବ। କ'ଣ ହବ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍କୁ ଫର୍ମକୁ ଯିବ। ଦେନ୍ ଆମର କ'ଣ ନା ଇନଡାଇରେକ୍ଟ ସ୍ପିଚ୍ର ଦେ ବା ସେମାନେ, ଡାଇରେକ୍ଟ ସ୍ପିଚ୍ରେ କ'ଣ ହବ ନା ଆମର ଡାଇରେକ୍ଟ ସ୍ପିଚ୍ରେ ଆମର we ହବ ବା ଆମେକୁ ପରିବର୍ତ୍ତିତ ହୁଏ, କାରଣ ରଜନୀଶ ନିଜ ସହିତ ଅନ୍ୟମାନଙ୍କ କଥା କହୁଛନ୍ତି। ତ ବାକ୍ୟରେ ଏ ମ୍ୟାଚ୍ ଅନ୍ ମଣ୍ଡେ ଥିବାରୁ ଏହା ଅପରିବର୍ତ୍ତିତ ରହିବ। ତ କରେକ୍ଟ ଆନ୍ସର ଆମର କ'ଣ ହବ ନା କରେକ୍ଟ ଆନ୍ସର ହବ Rajnish said we are playing a match on Monday. ତ କରେକ୍ଟ ଆନ୍ସର ହେଲା ଅପସନ୍ 4। କରେକ୍ଟ ଆନ୍ସର ଆମର କ'ଣ ହେଲା ନା ଅପସନ୍ 4। ଅପସନ୍ 1 କାହିଁକି ହେଲାନି ନା ଆମର ହାଡ୍ ବିନ୍ ପ୍ଲେଇଂ ଅଛି, ଯାହା ଭୁଲ। ଦେନ୍ ଅପସନ୍ 2 କାହିଁକି ହେଲାନି ନା ମ୍ୟାଚେସ୍ ବା ବହୁ ବଚନ that ଦେ ଅଛି, ଯାହା ଆମର ପ୍ରଶ୍ନ ସହ ମେଳ ଖାଉନାହିଁ। ତାପରେ ଅପସନ୍ 3 ହେଲା ୱେୟାର ପ୍ଲେଇଂ ଅଛି, ଯାହା ଆମର ଡାଇରେକ୍ଟ ସ୍ପିଚ୍ ପାଇଁକା ସଠିକ୍ ନୁହେଁ। Select the option that express the given sentence in the future continuous tense form. The team is traveling to Australia.
ଆମର କ'ଣ "The team is travelling to Australia" ବା ବାକ୍ୟଟି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ପରିବର୍ତ୍ତନ କଲେ କେଉଁ ଅପସନ୍ଟି ହେବ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ନିୟମ ଅନୁଯାୟୀ ଆମର କ'ଣ ରହିବ ନା ସବଜେକ୍ଟ ପ୍ଲସ୍ ଆମର କ'ଣ ନା will be plus ଆମର କ'ଣ ନା ଭର୍ବରେ ଆଇଏନ୍ଜି ଫର୍ମ। ତ ଆମର ଏଠାରେ ଦ ଟିମ୍ ଆମର ସବଜେକ୍ଟ ସହିତ ଆମର will be ଏବଂ ଆମର ଭର୍ବରେ ଆଇଏନ୍ଜି ଫର୍ମ ବା ଆମର ଟ୍ରାଭେଲିଂ ବ୍ୟବହାର କରାଯାଇଛି। ଏହା ସୂଚାଉଛି ଯେ ଭବିଷ୍ୟତରେ ଏହି କାର୍ଯ୍ୟଟି କିଛି ସମୟ ପାଇଁ ଜାରି ରହିବ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା କରେକ୍ଟ ଆନ୍ସର ହେବ option 3, the team will be travelling to Australia. The team will be travelling to Australia. Option 1 କାହିଁକି ହେଲାନି ନା will have travel ହେଉଛି ଆମର ଫ୍ୟୁଚର ପରଫେକ୍ଟ ଟେନ୍ସ। ଆଉ ଅପସନ୍ 2 କାହିଁକି ହେଲାନି ନା ଏଇଟା ଉଡ୍ ଟ୍ରାଭେଲ୍ ଅଛି, ଯାହାକି ଆମର କଣ୍ଡିସନାଲ ବାକ୍ୟ। ଅପସନ୍ 4 କାହିଁକି ହେଲାନି ନା will travel ଅଛି, ଯାହା ହେଉଛି ଆମର ସିମ୍ପଲ୍ ଫ୍ୟୁଚର ଟେନ୍ସ ବା ସାଧାରଣ ଭବିଷ୍ୟତ। Option that can be use one word substitute for the highlighted group of a word. ତ ଆମର ଏଠି କ'ଣ ଦେଲା ନା he was charged with stealing ideas or work of other and claiming it as his own. ତ କ'ଣ ହବ ନା ଆମର ଅନ୍ୟର ଚିନ୍ତାଧାରା, ଆମର stealing ideas or work of other and claiming it as his own. ତ ଅନ୍ୟର ଚିନ୍ତାଧାରା କିମ୍ବା କାର୍ଯ୍ୟକୁ ଚୋରି କରିବା ଏବଂ ତାହାକୁ ନିଜର ବୋଲି କହିବା। ତ କରେକ୍ଟ ଆନ୍ସର ଆମର ହେବ ଆମର କ'ଣ ନା ପ୍ଲେଜିଆରିଜିମ୍ ବା ଆମର ସାହିତ୍ୟିକ ଚୋରି କିମ୍ବା ବିଷୟବସ୍ତୁ ଚୋରି। ଫର୍ଜରୀ ଆମର କ'ଣ ନା ଜାଲିଆତି। ଦେନ୍ ଆମର ଫ୍ୟାବ୍ରିକେସନ୍ କ'ଣ ନା ଆମର ମନଗଢ଼ା କଥା କହିବା ବା ମିଥ୍ୟା କଥା କହିବା। ରବରି ମାନେ କ'ଣ ନା ଡକାୟତି ବା ଲୁଟ୍। ଦେନ୍ ଆମର କୌଣସି ବ୍ୟକ୍ତିଙ୍କ ଲେଖା କିମ୍ବା ଆଇଡିଆକୁ ନିଜ ନାଁରେ ଚଳାଇବାକୁ ଆମକୁ କ'ଣ କୁହାଯାଏ ନା ପ୍ଲେଜିଆରିଜିମ୍। The paragraph are given below in jumble order. Arrange the sentence in the correct order to form a meaningful and coherent paragraph. Option P ରେ, first P ରେ ଆମର କ'ଣ ଦେଲା ନା these route facilitated the exchange of a good culture and ideas between distant region. One of the most famous ancient trade network was the Silk Road. Merchant carried silk, spices, precious metal and philosophies across continent, and it connected China with the Mediterranean through Central Asia. ତ ଆମର କ୍ୟୁ ଫାଷ୍ଟ ବସିବ। କ'ଣ ପାଇଁ ନା ଆମର ସବୁଠାରୁ ପ୍ରସିଦ୍ଧ ପ୍ରାଚୀନ ବାଣିଜ୍ୟ ନେଟୱାର୍କ ମଧ୍ୟରୁ ଗୋଟିଏ ଥିଲା ଆମର ସିଲ୍କ ରୋଡ। ଏହା ଆମର କ'ଣ ନା ବିଷୟବସ୍ତୁ ସହିତ ପରିଚିତ କରାଉଛି। ତାପରେ ଆମର ଫାଷ୍ଟ ହେଲା ଆମର କ'ଣ ନା କ୍ୟୁ। ଦେନ୍ ଆମର କ'ଣ ନା ଆମର ଏସ୍ ବସିବ, କାହିଁକି ନା ଏହା ମଧ୍ୟ ଏସିଆ ଦେଇ ଚୀନକୁ ମଧ୍ୟ ଭୂମଧ୍ୟ ସାଗରୀୟ ଅଞ୍ଚଳ ସହିତ ଯୋଡ଼ିଥିଲା। ଏହା ଆମର ସିଲ୍କ ରୋଡର ଭୌଗୋଳିକ ଅବସ୍ଥିତି ବିଷୟରେ ବୁଝାଉଛି ବା କହୁଛି। ତାପରେ ଆମର କ'ଣ ବସିବ ନା ଆମର ପି ବସିବ। କ'ଣ ପାଇଁ ନା ଆମର ଏହି ମାର୍ଗର କାର୍ଯ୍ୟକାରିତା ବିଷୟରେ ସୂଚନା ଦେଉଛି ବା ଏହି ମାର୍ଗ ଗୁଡ଼ିକ ଆମର କ'ଣ, ଏହି ମାର୍ଗ ଗୁଡ଼ିକ ଦୂରବର୍ତ୍ତୀ ଅଞ୍ଚଳ ମଧ୍ୟରେ ସାମଗ୍ରୀ, ସଂସ୍କୃତି ଏବଂ ଚିନ୍ତାଧାରାର ଆଦାନ ପ୍ରଦାନକୁ ସହଜ କରିଥିଲା। ତାପରେ ଆମର କ'ଣ ବସିବ ନା ଆର୍ ବସିବ। କ'ଣ ପାଇଁ ନା ଆମର ଆର୍ ହେଉଛି କ'ଣ ନା କି ପ୍ରକାର ସାମଗ୍ରୀ ଆଦାନ ପ୍ରଦାନ ହେଉଥିଲା ତାହାର ବିସ୍ତୃତି ବିବରଣୀ ଦେଉଛି। ବଣିକମାନେ ମହାଦେଶ ଗୁଡ଼ିକ ମଧ୍ୟରେ ରେଶମ, ମସଲା, ମୂଲ୍ୟବାନ ଧାତୁ ଏବଂ ଦର୍ଶନ ବହନ କରି ନେଉଥିଲେ। ତ କରେକ୍ଟ ଆନ୍ସର ଆମର କ'ଣ ହେବ ନା ଆମର QSPR। Correct answer ଆମର କ'ଣ ହେଲା ନା QSPR। Option 3 ହେଲା ଆମର କ'ଣ ନା କରେକ୍ଟ ଆନ୍ସର। ଅପସନ୍ 3 ହେଲା ଆମର କରେକ୍ଟ ଆନ୍ସର। ପିଲାମାନେ, ଯଦି ଆଜିର କ୍ଲାସ୍ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।